Hi everybody, welcome back to Bagdevi Tutor. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତୁମ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶର ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ, ମାନବ ସମ୍ବଳ କାହାକୁ କୁହାଯାଏ ପଢ଼ିଥିଲେ ଏବଂ ସମ୍ବଳର ଚାରିଗୋଟି ବିଶେଷତ୍ୱ ମଧ୍ୟ ପଢ଼ିଥିଲେ। ତେଣୁ ଆଜିର ଏହି କ୍ଲାସ୍ରେ ଆମେ ସମ୍ବଳର ପ୍ରକାର ଭେଦଠାରୁ ପଢ଼ିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତିଦିନ ସକାଳ 10ଟା ଏବଂ ରାତି 7ଟା ବେଳେ ତୁମର ଲାଇଭ୍ କ୍ଲାସ୍ ହେଉଛି। ତେଣୁ ତୁମେ ଏହି ସମୟରେ ରେଗୁଲାର ଲାଇଭ୍ କ୍ଲାସ୍ ଦେଖିପାରିବ। ଦେଖ, ସମ୍ବଳର ପ୍ରକାରଭେଦ, ସମ୍ବଳର ଉତ୍ପତ୍ତି ମାନେ ସମ୍ବଳ କେଉଁ ଜାଗାରୁ ମିଳୁଛି ଏବଂ ସମ୍ବଳକୁ କେମିତି ବ୍ୟବହାର କରାଯାଉଛି, ସମ୍ବଳର କେଉଁ କେଉଁ ଗୁଣ ରହିଛି ଇତ୍ୟାଦିକୁ ଲକ୍ଷ୍ୟ କରି ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଫର୍ ଏକ୍ଜାମ୍ପଲ୍, ଯେମିତି ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଉଛି ସାଂସ୍କୃତିକ ସମ୍ବଳ ଏବଂ ଆଉ ଗୋଟେ ହେଉଛି ମାନବ ସମ୍ବଳ। ବୁଝିପାରିଲ? ତେଣୁ ଡିଟେଲ୍ ଭାବରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ପ୍ରାକୃତିକ ସମ୍ବଳ କ'ଣ, ନ୍ୟାଚୁରାଲ୍ ରିସୋର୍ସେସ୍। ଦେଖ, ପ୍ରଥମେ କହିଲି ଯେ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ପ୍ରାକୃତିକ ସମ୍ବଳ, ସେକେଣ୍ଡ ହେଉଛି ସାଂସ୍କୃତିକ ସମ୍ବଳ ଏବଂ ଥାର୍ଡ଼ ହେଉଛି ମାନବ ସମ୍ବଳ। ତେବେ ପ୍ରାକୃତିକ ସମ୍ବଳ କ'ଣ ନା, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଦେଖ, ଆମ ପରିବେଶରେ ବା ଆମ ପ୍ରକୃତିରେ ଯାହାକି ଭଗବାନଙ୍କ ଦ୍ୱାରା ସୃଷ୍ଟି, ଆମେ ଅର୍ଥାତ୍ ମନୁଷ୍ୟ ତାପରେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ନିର୍ଭର କରିଥାଏ, ଏହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଦି ଏକ୍ଜାମ୍ପଲ୍ ଦେଖିବା, ତେବେ ଭୂମି ହେଉ, ମାଟି ହେଉ, ଅରଣ୍ୟ ହେଉ କି ବନ୍ୟପ୍ରାଣୀ ହୁଅନ୍ତୁ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି, ଏସବୁ ହେଉଛି ଗୋଟିଏ ଗୋଟିଏ ପ୍ରାକୃତିକ ସମ୍ବଳର ଉଦାହରଣ। ଏବଂ ମନୁଷ୍ୟ ପ୍ରତ୍ୟକ୍ଷ ଭାବରେ ହେଉ, ଅର୍ଥାତ୍ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ଏଇ ସମ୍ବଳ ଉପରେ ନିର୍ଭର କରିଥାଏ। ଆମେ ମୃତ୍ତିକା ଉପରେ ନିର୍ଭର କରୁଛେ ଘର କରିବା ପାଇଁ କିମ୍ବା ଯେଉଁ ଚାଷ କରିବା ପାଇଁ, ଗଛ ଲଗାଇବା ପାଇଁ, ଏମିତି ବହୁତ ରହିଛି। ଠିକ୍ ସେମିତି ଆମେ ଭୂମି ଉପରେ ଘର କରୁଛେ, ଅରଣ୍ୟରୁ ଆମେ ବିଭିନ୍ନ ପ୍ରକାର ସାମଗ୍ରୀ ପାଉଛେ, ଖାଦ୍ୟ ପଦାର୍ଥ ମଧ୍ୟ ପାଉଛେ, ଜିନିଷପତ୍ର ପାଉଛେ ଇତ୍ୟାଦି। ଠିକ୍ ସେମିତି ଆମେ ଜଳ ପାନ କରୁଛେ। ତେଣୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପ୍ରାକୃତିକ ସମ୍ବଳ। ତେଣୁ ସମସ୍ତେ ପ୍ରାକୃତିକ ସମ୍ବଳ କ'ଣ ବୁଝିପାରିଥିବେ। ଏଥର ଦେଖିବା ସାଂସ୍କୃତିକ ସମ୍ବଳ କ'ଣ। ଦେଖ, ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ଯେହେତୁ ସଭ୍ୟତାର ଧୀରେ ଧୀରେ ବିକାଶ ଘଟୁଛି, ଅର୍ଥାତ୍ ଏବେ ହେଲା 2021, ପୂର୍ବରୁ 2020 ମସିହା ଥିଲା, ଏହାପରେ 2022, 2023, ଏମିତି ଧୀରେ ଧୀରେ ଆସିବ। ତେଣୁ ଯେହେତୁ ସଭ୍ୟତାର ବିକାଶ ଘଟୁଛି, ଯୁଗ ବଦଳୁଛି, ଗୋଟେ କଥା ତୁମେ ଲକ୍ଷ୍ୟ କର, ସେତେବେଳେ ଅନଲାଇନ୍ରେ ପାଠପଢ଼ା କେହି ଜାଣିନଥିଲେ। କିନ୍ତୁ ଯେତେବେଳେ କୋଭିଡ଼-19 ଆସିଲା ବା କରୋନା ଭାଇରସ୍ ଯେତେବେଳେ ସବୁଆଡ଼େ ବ୍ୟାପିଗଲା, ସେତେବେଳେ ସମସ୍ତେ ଅନଲାଇନ୍ ପାଠପଢ଼ା କ'ଣ ଜାଣିବାକୁ ଲାଗିଲେ ଏବଂ ଅଧିକା ଅନଲାଇନ୍ ଏଜୁକେସନ୍ ବହୁତ ଜୋରରେ ଅଗ୍ରଗତି କଲା ବା ବିକାଶ ଘଟିଲା। ତେଣୁ ସଭ୍ୟତାର ଯେହେତୁ ଧୀରେ ଧୀରେ ବିକାଶ ଘଟୁଛି, ତେଣୁ ଦକ୍ଷତା ମାନେ ନଲେଜ୍ ଏବଂ ଟେକ୍ନୋଲୋଜିର ବିକାଶ ମଧ୍ୟ ଘଟୁଛି ଏବଂ ଏହା ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରିକି ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ଧରାଯାଉ ଆମେ ଅଫଲାଇନ୍ରେ ପାଠ ପଢ଼ାଉଥିଲୁ ପିଲାଙ୍କୁ, ତାହେଲେ ଏବେ ଅନଲାଇନ୍ରେ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ପିଲାମାନେ ଅଫଲାଇନ୍ରେ ସାର୍ଙ୍କଠାରୁ ପାଠ ପଢ଼ୁଥିଲେ, ପିଲାମାନେ ଏବେ ଅନଲାଇନ୍ରୁ ସାର୍ଙ୍କଠାରୁ ପାଠ ପଢ଼ୁଛନ୍ତି। ତେଣୁ ବହୁତ ପରିବର୍ତ୍ତନ ଆସୁଛି। ଯେହେତୁ ସଭ୍ୟତାର ବିକାଶ ଘଟୁଛି, ଯୁଗ ଯେହେତୁ ପରିବର୍ତ୍ତନ ହେଉଛି, ତେଣୁ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି। ଏବଂ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଯେମିତିକି ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ, ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ ଅଟେ। ତାହେଲେ ଯେଉଁ ସାଂସ୍କୃତିକ ସମ୍ବଳ, ଏ ସାଂସ୍କୃତିକ ସମ୍ବଳର ଅନ୍ତର୍ଗତ ହେଉଛନ୍ତି କିଏ କିଏ ନା ଶିଳ୍ପ ମାନେ ଇଣ୍ଡଷ୍ଟ୍ରି, ଶିକ୍ଷା ମାନେ ଏଜୁକେସନ୍, ସ୍ୱାସ୍ଥ୍ୟ ମାନେ ହେଲ୍ଥ, ଗମନାଗମନ ମାନେ ଯେଉଁ ଯିବା ଆସିବା କରୁ ଆମେ, ଏବଂ ବାଣିଜ୍ୟ, ଯେଉଁ ବାଣିଜ୍ୟ କାରବାର କରାଯାଏ, ଏବଂ ଅର୍ଥ ଲଗାଣ, ଯେଉଁ ଇନଭେଷ୍ଟ କରୁଛନ୍ତି, ପୁଞ୍ଜି ଲଗାଣ ବା ଆମେ ଯେଉଁ କହୁଛେ, ଏବଂ ଅର୍ଥ ସଞ୍ଚାଳନ ଏବଂ ସାମାଜିକ ଆଉ ରାଜନୈତିକ ଅନୁଷ୍ଠାନ, ଏଗୁଡ଼ିକ ହେଉଛି ସାଂସ୍କୃତିକ ସମ୍ବଳର ଉଦାହରଣ। ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଏହାପରେ ଦେଖ ନେକ୍ସଟ ମାନବ ସମ୍ବଳ। ମାନବ ସମ୍ବଳ କ'ଣ? ତୁମମାନଙ୍କୁ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ପଢ଼େଇଲି ସମ୍ବଳ, ସେଥିରେ ମୁଁ କହିଲି ଯେ ମନୁଷ୍ୟ ନିଜର ଜ୍ଞାନ କୌଶଳ ନିଜେ ପ୍ରୟୋଗ କରି ସେ ନୂତନ ସମ୍ବଳ ସୃଷ୍ଟି କରିଥାଏ ଏବଂ ସମ୍ବଳକୁ ମଧ୍ୟ ସେ ସନ୍ଧାନ କରିଥାଏ, ବ୍ୟବହାର କରିଥାଏ ଏବଂ ସେ ବେଳେବେଳେ ମଧ୍ୟ ନୂତନ ସମ୍ବଳର ସୃଷ୍ଟି ମଧ୍ୟ କରିଥାଏ ନିଜର ଦକ୍ଷତା, ଜ୍ଞାନ କୌଶଳକୁ ପ୍ରୟୋଗ କରି। ତେଣୁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ, ଏହା ମଧ୍ୟ ପଢ଼ିଥିଲେ। ତେଣୁ ସେ ଜିନିଷଟା ଏଠାରେ ଦେଇଛି। ଦେଖ, ଏଠି ମାନବ ସମ୍ବଳ ଏଠି ପୂର୍ବରେ ଆମେ ପଢ଼ିଥିଲେ ପ୍ରଥମ ଯେଉଁ ଫାର୍ଷ୍ଟ କ୍ଲାସ୍ରେ। ଦେଖ, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଏ। ମନୁଷ୍ୟ ନିଜର ଜ୍ଞାନ ମାନେ ତା ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ମନୁଷ୍ୟ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ସେ ନୂଆ ନୂଆ ସମ୍ବଳମାନ ସୃଷ୍ଟି କରିଥାଏ। ତେଣୁ ମାନବକୁ ବା ମଣିଷକୁ ଏକ ସମ୍ବଳ ଭାବରେ ଏଠାରେ ବିବେଚନା କରାଯାଇଛି। ଯେମିତି ଏକ୍ଜାମ୍ପଲ୍ ନେବା, ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ଫର୍ ଏକ୍ଜାମ୍ପଲ୍ ତୁମମାନଙ୍କୁ ମୁଁ ଗୋଟେ ବୁଝାଉଛି। ମନୁଷ୍ୟ ନିଜର ଜ୍ଞାନକୌଶଳ ପ୍ରୟୋଗ କରି କମ୍ପ୍ୟୁଟର, ମୋବାଇଲ, ଯେଉଁ ମୋବାଇଲରେ ଏବେ ତୁମେ ଭିଡ଼ିଓ ଦେଖୁଛ ସେଇ ମୋବାଇଲ ଇତ୍ୟାଦି ସବୁ ତିଆରି କରିଛି କିଏ? ମନୁଷ୍ୟ ତିଆରି କରିଛି। ତେଣୁ ମୋବାଇଲଟା ବି ଗୋଟେ ସମ୍ବଳ। ତେଣୁ ଯେହେତୁ ମନୁଷ୍ୟ ସମ୍ବଳର ସନ୍ଧାନ କରେ, ସମ୍ବଳକୁ ବିନିଯୋଗ କରେ ବା ବ୍ୟବହାର କରେ ଏବଂ ସମ୍ବଳର ଯେଉଁ ନଷ୍ଟ କରେ, ମାନେ ସମ୍ବଳକୁ ଧ୍ୱଂସ ମଧ୍ୟ କରେ, ତେଣୁ ମନୁଷ୍ୟକୁ ଏକ ସମ୍ବଳ ଭାବରେ ବିବେଚନା କରାଯାଏ ବା ମନୁଷ୍ୟକୁ କୁହାଯାଏ ମାନବ ସମ୍ବଳ। ତାହେଲେ ସମସ୍ତେ ଏଇ ଯାଏଁ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ଏଥର ଦେଖିବା ଉତ୍ପତ୍ତି ଅନୁସାରେ। ଦେଖ, ଉତ୍ପତ୍ତି ଅନୁସାରେ ମାନେ ଯେଉଁ ଜାଗାରୁ ମିଳୁଛି, ଉତ୍ପତ୍ତି ମାନେ କ'ଣ? ସୃଷ୍ଟି। ସୃଷ୍ଟି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଜୈବ ସମ୍ବଳ, ସେକେଣ୍ଡ ହେଉଛି ଅଜୈବ ସମ୍ବଳ। ତେବେ ଜୈବ ସମ୍ବଳ କ'ଣ ପିଲାମାନେ? ନା ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ସଜୀବ ବସ୍ତୁ ଯେତିକି ଅଛନ୍ତି ବା ସଜୀବ ପଦାର୍ଥ ଯେତିକି ଅଛନ୍ତି, ସମସ୍ତଙ୍କୁ କୁହାଯାଏ ଜୈବ ସମ୍ବଳ ବା ବାୟୋଟିକ୍ ରିସୋର୍ସେସ୍। ଦେଖ, ଅନ୍ୟ ଭାଷାରେ କହିବାକୁ ଗଲେ ଯାହାର ଜୀବନ ଅଛି, ଯେଉଁମାନେ ଚଳପ୍ରଚଳ କରିପାରନ୍ତି, ଛୋଟରୁ ବଡ଼ ହୋଇପାରନ୍ତି, କଥା କହିପାରନ୍ତି, ସେମାନଙ୍କୁ ଆମେ କହୁ ସଜୀବ ବସ୍ତୁ ବା ସଜୀବ ପଦାର୍ଥ। ତେଣୁ ଯେମିତି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁ, ପକ୍ଷୀ, ମାଛ ଇତ୍ୟାଦି ହେଉଛନ୍ତି ଗୋଟିଏ ଗୋଟିଏ ଜୈବ ସମ୍ବଳ, କାହିଁକିନା ସେମାନେ ସଜୀବ ଅଟନ୍ତି। ଏହାପରେ ଦେଖିବା ଅଜୈବ ସମ୍ବଳ। ଦେଖ ପିଲାମାନେ, ଅଜୈବ ସମ୍ବଳ କାହାକୁ କୁହାଯାଏ? ଯାହାର ଜୀବନ ନାହିଁ, ମାନେ ଯେଉଁମାନେ ନିର୍ଜୀବ ବସ୍ତୁ, ଯେମିତି ପଥର। ପଥର ଜୀବନ ନାହିଁ, ତେଣୁ ପଥର ହେଉଛି ଗୋଟିଏ ନିର୍ଜୀବ ବସ୍ତୁ। କଲମ, ପେନସିଲ୍ ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ନିର୍ଜୀବ ବସ୍ତୁ, ଏମାନଙ୍କର ଜୀବନ ନାହିଁ। ତେଣୁ ଏଠାରେ ଏମାନଙ୍କୁ ଆମେ କହୁ ଅଜୈବ ସମ୍ବଳ। ଯଦି ଏକ୍ଜାମ୍ପଲ୍ ଦେଖିବା, ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି ହେଉଛନ୍ତି ଗୋଟିଏ ଗୋଟିଏ ଅଜୈବ ପଦାର୍ଥର ଉଦାହରଣ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ଏଥର ଦେଖିବା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅସରନ୍ତି ସମ୍ବଳ, ଏହାକୁ ମଧ୍ୟ ଅକ୍ଷୟ ସମ୍ବଳ କୁହାଯାଏ, ଏବଂ ଅନ୍ୟଟି ହେଉଛି ସରନ୍ତି ସମ୍ବଳ, ଏହାକୁ ସୀମିତ ସମ୍ବଳ ଆଉ କ୍ଷୟଶୀଳ ସମ୍ବଳ ମଧ୍ୟ କୁହାଯାଏ। ତେଣୁ ସବୁ ମନେ ରଖିବ, ଖାଲି ସରନ୍ତି ସମ୍ବଳ ମନେ ରଖିଥିବନି। ମନେ ରଖିବ ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ। ଏଠାରେ ମନେ ରଖିବ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ। କାହିଁକି? କାରଣ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ପଡ଼ୁଛି, ସେ ପକାଇଯାଇଥିବ ଅକ୍ଷୟ ସମ୍ବଳ ଆଉ ସରନ୍ତି ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯଦି ତୁମେ ସବୁ ଯାକୁ ଭଲରେ ପଢ଼ିନଥିବ, ତାହେଲେ ତୁମେ ପାର୍ଥକ୍ୟ ଦର୍ଶାଇ ପାରିବନି। ତେଣୁ ମୁଁ ଯାହା କହୁଛି ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତେଣୁ ଅସରନ୍ତି ବା ଅକ୍ଷୟ ସମ୍ବଳ, ଅସରନ୍ତି ବା ଅକ୍ଷୟ ମାନେ କ'ଣ? ଯାହା କ୍ଷୟ ହେବ ନାହିଁ। ଅସରନ୍ତି ବା ଯେଉଁଟା ସରିବ ନାହିଁ। ବୁଝା ପଡ଼ୁଛି ନା ନାହିଁ? ଅସରନ୍ତି ମାନେ ଯାହା ସରିବ ନାହିଁ, ବା ଅକ୍ଷୟ ଦେଇଛି, ଅକ୍ଷୟ ମାନେ ଯାହା କ୍ଷୟ ହେବ ନାହିଁ, ତାକୁ କୁହାଯାଏ ଅକ୍ଷୟ ସମ୍ବଳ ବା ଅସରନ୍ତି ସମ୍ବଳ? ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। ମାନେ ଯେଉଁ ସମ୍ବଳକୁ ମନୁଷ୍ୟ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ, ମାନେ ବାରମ୍ବାର ମନୁଷ୍ୟ ବ୍ୟବହାର କରିବା ସତ୍ତ୍ୱେ ସେଇ ସମ୍ବଳ ଗୁଡ଼ିକ ନଷ୍ଟ ହେବ ନାହିଁ ବା କ୍ଷୟ ହେବ ନାହିଁ, ତାକୁ ଆମେ କହୁ, ବା ଶେଷ ହେବ ନାହିଁ, ତାକୁ ଆମେ କହୁ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ। ଫର୍ ଏକ୍ଜାମ୍ପଲ୍, ସୌରଶକ୍ତି, ସୂର୍ଯ୍ୟଙ୍କ ଠାରୁ ଯେଉଁ ଶକ୍ତି ମିଳୁଛି ତାକୁ ଆମେ କହୁ ସୌରଶକ୍ତି। ବାୟୁ ଇତ୍ୟାଦି ହେଉଛି ଅକ୍ଷୟ ସମ୍ବଳ, ଏହା କେବେ ବି ଶେଷ ହେବ ନାହିଁ। ଏହା ସମସ୍ତେ ବୁଝିଥିବେ। ଏଥର ଦେଖିବା ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା ତାକୁ କ୍ଷୟଶୀଳ ସମ୍ବଳ ମଧ୍ୟ କୁହାଯାଏ। ନା, ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଯାଏ କିମ୍ବା ଶେଷ ହୋଇଯାଏ, ଅର୍ଥାତ୍ ନଷ୍ଟ ହୋଇଯାଏ। ମାନେ ଯେଉଁ ସମ୍ବଳଟାକୁ ମନୁଷ୍ୟ ବାରମ୍ବାର ବ୍ୟବହାର କରିବା ଦ୍ୱାରା, ଅର୍ଥାତ୍ ବ୍ୟବହାର କରିବା ଦ୍ୱାରା ସେ ସମ୍ବଳଟା ନଷ୍ଟ ହୋଇଯାଏ ବା ଶେଷ ହୋଇଯାଏ, ସେଇ ସମ୍ବଳକୁ କୁହା, ଅର୍ଥାତ୍ ଅନ୍ୟ ଭାଷାରେ କହିବାକୁ ଗଲେ ଶେଷ ହୋଇଯିବାର ଆଶଙ୍କା ମଧ୍ୟ ରହିଥାଏ, ତାକୁ ଆମେ କହୁ ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍, ପେଟ୍ରୋଲିୟମ୍, କୋଇଲା ଆଉ ଖଣିଜ ପଦାର୍ଥ। ହେଲେ ପେଟ୍ରୋଲିୟମ୍, କୋଇଲା, ଖଣିଜ ପଦାର୍ଥକୁ ଯେମିତି ଆଜିକାଲି ବ୍ୟବହାର କରାଯାଉଛି, ଏହା ସରିବାର ଆଶଙ୍କା ରହିଛି। ତେଣୁ ଏହାକୁ ଆମେ ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ କହୁ। ତେବେ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ସମ୍ବଳର ପ୍ରକାରଭେଦ ପଢ଼ିଲେ, ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏଗୁଡ଼ିକୁ ତୁମେ ଭଲ ଭାବରେ ଗୋଟିଏ ଥର ପଢ଼ିକି ଭଲ ଭାବରେ ଧ୍ୟାନ ସହିତ ତାକୁ ମନେ ରଖିଦେବ ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାରର, କ'ଣ କ'ଣ, ଏଠାରୁ ଆରମ୍ଭ କରି ପଢ଼ିବା। ପରିମାଣ ଅନୁସାରେ, ଭରଣ ଅନୁସାରେ, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାର, କ'ଣ କ'ଣ, ଡିଟେଲ୍ ଭାବରେ ଆମେ ପଢ଼ିବା। ତେଣୁ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖାହେବା। ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you.